କଣ ହେବେ?
ଆରେ ଭଉଣୀ ହେବେ।
ଭଉଣୀ?
ଆରେ ଭଉଣୀ ସହିତ ଭାଇ ସହିତ କେବେ ବିବାହ ହୋଇପାରେ?
ସୁଭଦ୍ରା ଆପଣଙ୍କର ଭଉଣୀ?
ନିଶ୍ଚୟ।
ତମେ ତାଙ୍କର ଭାଇ?
ଭାଇ। ସତ। ଆରେ ନିରାଟ ସତ୍ୟରେ ହୁଗୁଳା।
ଯଦି ଏ ଭାଇ ଚନ୍ଦ୍ର।
କଣ ବର୍ଣ୍ଣ?
କୃଷ୍ଣଚନ୍ଦ୍ର ଡାକୁଆ ଆଜ୍ଞା, ସେ ଦ୍ୱାରୀକୁ 20 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ବାପାଙ୍କୁ ମଧ୍ୟ ମୋର ନମସ୍କାର। ହଉ ହଉ ହଉ, ଆଜ୍ଞା ଆଜ୍ଞା, ହଉ। ହେଲେ ସୁଭଦ୍ରା ହଉଛନ୍ତି ଆପଣଙ୍କର ଭଗ୍ନୀ, ତମେ ତାଙ୍କର ହଉଛ ଭାଇ। ଏ ମା, ଏ ମା, ଫେରିଯା ଫେରି ତୁ ତ ନନ୍ଦ ତନୁଜା,
ଫେରି ଯା ଫେରି ଯା।
ତୁ ତ ନନ୍ଦ ତନୁଜା, ଫେରିଯା ଫେରିଯା। ଏ ମା, ଭାଇ ଭଗ୍ନୀ ପ୍ରୀତି ଲବା ହେବ ଅପଖ୍ୟାତି। ଦେଖେ ଭାଇ ଭଗ୍ନୀ ପ୍ରୀତି ଝିଅ ହେବ ଅପଖ୍ୟାତି। ଏ ମା, ବିଶ୍ୱ ବ୍ରହ୍ମାଣ୍ଡରେ ବାଜିବ ବାଜା, ଫେରିଯା ଫେରିଯା, ତୁ ତ ନନ୍ଦ ତନୁଜା, ଫେରିଯା ଫେରିଯା। ନନ୍ଦ ତନୁଜା, ଫେରିଯା ଫେରିଯା।
ତନୁଜା ଫେରିଯା ଫେରିଯା।
ଏ ଏ ମା, 12 ବରଷର ଅବଳା ନାରୀ ତୁ।
କିଏ ବା 12 ବର୍ଷ କାହାକୁ? ଆକୁ 12 ବର୍ଷ ହେଇଛି?
ତୁ ଆଉ କେତେ ହବ?
ମୁଁ ଆକୁ 25 ବି ହବ।
25 ବର୍ଷ ହେଇନି ରେ ଝିଅର। 12 ବରଷର ଅବଳା ନାରୀ ତୁ, ତତେ କିଏ ଶିଖେଇଲା ପିରତି ମଜା, ଫେରିଯା ତୁ ତ ନନ୍ଦ ତନୁଜା,
ଫେରିଯା, ଫେରିଯା ଫେରିଯା।
ଚାଲ ଚାଲ।
କୁଆଡ଼େ?
ଆମ ଘରକୁ ଚାଲ।
ଏ ଟାଉନ।
କାହିଁକି?
ଟାଉନ ଗାଣ୍ଡ।
କାହିଁକି ନା?
ତାକୁ ତ କେତେ ପ୍ରକାର ବୁଝେଇ ସୁଝେଇ ବନେଇ ତୁନେଇ କହିଲେ ତ ନାଇଁ ଏକା କରୁଛି। ତା ପାଖରେ ଆଗେ ରହିବା ପାଇଁ।
ମୁଁ ତାଙ୍କ ପାଖରେ ଏକା ରହିବି, ତାଙ୍କୁ କଣ ବିବାହ ହେବି?
ନାଇଁ, ତାକୁ ଆଗ କଣ ହଟିକିରି ବଇଛୁ?
ଇଏ ତ ସୁନ୍ଦର ଦଉଛି କିଲୋ।
ଏ ତୋ ପାଇଁ ସୁନ୍ଦର ନାହିଁ, ମୋ ପାଇଁ ସୁନ୍ଦର। ନଥାଉ ନଥାଉ।
ଏ ମା।
ହଁ।
କଥାଟା କଣ ବୁଝିଲୁ?
କଣ?
ଯେ ତମେ ଯେମିତି ଯାଚି ହେଇକିରି ପ୍ରୀତି କରିବାକୁ ଆସିନଥିଲ, ତମର ଭଳି ଆଉ ଜଣେ ନାରୀ ହେଲେ ଆସିଥିଲା ନା ମା ସେମିତି।
କିଏ ସେ?
କଣ ଘଟଣା ଘଟିଛି ଜାଣିଛୁ ନା?
କଣ?
ଏ ଝିଅ ରାବଣ ଭଗିନୀ ଲୋ ସୂର୍ପଣଖା ନାରୀ, ଝିଅ ରାବଣ ଭଗିନୀ ଲୋ ସୂର୍ପଣଖା ନାରୀ, ଆଉ ଲକ୍ଷ୍ମଣଙ୍କ ଠାରୁ ପାଇଲା ଲଜ୍ଜା, ଫେରିଯା ଫେରିଯା, ତୁ ତ ନନ୍ଦ ତନୁଜା, ଫେରିଯା ଫେରିଯା। ନନ୍ଦ ତନୁଜା, ଫେରିଯା ଫେରିଯା। ଝିଅ, ରାବଣର ଭଉଣୀ ହଉଛି କିଏ ସେ ଜାଣିଛୁ?
ସୂର୍ପଣଖା।
ସୂର୍ପଣଖା। ତମେ ଯେମିତି ପ୍ରୀତି କରିବାକୁ ଆସିଥିଲ, ଆସିଛ ଗୋ ମା, ସେମିତି ତ୍ରେତୟା ଯୁଗରେ ରାବଣର ଭଉଣୀ ସୂର୍ପଣଖା ମଧ୍ୟ ଯେ ରାମ ଲକ୍ଷ୍ମଣଙ୍କ ପାଖକୁ ଆସିଥିଲା ପ୍ରୀତି ଅର୍ଥେ। ଲକ୍ଷ୍ମଣ କଣ କଲେ?
କଣ?
ଯେ ସୂର୍ପଣଖାର ନାକ ଆଉ କାନ ଛାଡ଼ିଦେଲେ।
କାଟିଦେଲେ।
ନାଇଁ ଏ ଝିଅ, ଏଣୁକରି ତମର ନାରୀମାନଙ୍କୁ ସେ ବିଶ୍ୱାସ କରୁନାହାନ୍ତି।
ତୁମ ସହିତ କଥାବାର୍ତ୍ତା କରିବେନି କି ତୁମକୁ ସେ ବିବାହ କରିବେନି। ଚାଲ ଆଜ୍ଞା, ରଖ।
ଆରେ ଲକ୍ଷ୍ମଣ, ଆରେ ନାହିଁ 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 ନାହିଁ।
ଶେଷ କଥା କହୁଛି, ରଖ। କଣ ପାଇଁ ନାହିଁ ହେ?
ଆରେ ସେ ପରା ମୋର ଭଉଣୀ।
କିପରି ଭଉଣୀ, କିପରି କେମିତି କହିଲ ଦେଖି?
କଣ ହେଲା?
କୋଉ ନିଖାରେ ତୁମେ ତାଙ୍କର ଭାଇ?
ସେ ଲେଖାରେ ନା ନା, ହବନି। ଏ, ଚାଲ।
ଏ ଭାଇ କାଇଁ ପଳାଏ। ଆଉ ମଝିରେ କା ଗଣ୍ଡଗୋଳ ମଝିରେ ପଶିକି ଯିବିନି ରେ ବାବା। ଦି ଜଣଙ୍କର ଝଗଡ଼ାରେ କେତେବେଳେ ବି ମତିକି ଆଉଛନ୍ତି।
ତୁ ଭିତରେ ପଶୁଛୁ କାଣେ, ଏମିତି ମାଡ଼ ଖାଉଛୁ କାଣେ?
କଥା ଠକେଇ ଦେବେ ରେ ବାବା।
ନାଇଁ, ତାଙ୍କ ଭିତରେ ତ ତାଙ୍କେ କଥାବାର୍ତ୍ତା ହଉଥିଲେ, ତୁ ଭିତରେ ପଇଲେ ମଧ୍ୟସ୍ଥି ଲୋକ ମାଡ଼ ଖାଇବ, ତୁ ଜାଣୁନୁ କି?
ମୁଁ ନ ଯାଇଥିଲେ ନାଗି ହେଇଥାନ୍ତେ।
ଏ ଭଙ୍ଗେଇବା ଲୋକ ଆଗ ମାଡ଼ ଖାଇବ, ମାଡ଼ ଗୋଡ଼ ଲାଗିବା ଲୋକର କିଛି ନଥିବ। ଭଙ୍ଗେଇବା ଲୋକ ଯିଏ ଭିତରେ ପଇବ, ସିଏ ଆଉ କୁଟାକିରି ମାଡ଼ ଖାଇବ, ବୁଝିଲୁ?
ଦୁବ
ତତେ କିଏ କହିଲା?
ଦୁବ
ତୁ ତ ବସିବା ଲୋକ।
ଯଦୁବଂଶୀ କୁଳକଣ୍ଟକୀ ସୁଭଦ୍ରା ହି।
ପାଣ୍ଡବ ଦରଜକା ପିଲା।
ଆ
ମୋ କନ୍ୟା ଚୋର,
ଆରେ ପୁଅ, ତୋ ମୁଣ୍ଡରେ ତ ବାଳ ନାହିଁ, ତୋ ପାନିଆ କୁଆଡୁ ଆଇଲ ରେ? ମୂର୍ଖ ପିଲା, ଭୁଲ କହିଦେଲୁ ଏଇଟା।
ମୋ କନ୍ୟା କିଏ ନେଇକି
ତୋ କାନିଆ ପେନ୍ଦି ରୁମରେ ଅଛି ରେ।
ଭିତରେ ଅଛି।
ହଁ।
ମୁଁ କୁଣ୍ଡାକୁ ମତେ ମିଳିଲାନି।
କୁଣ୍ଡିଆକୁ ମିଳିଗଲେ କୁଆଡେ ମିଳିବ? ସେଠି ତ ପାନିଆ ବୁଲୁନି। ରେ ଲକ୍ଷ୍ମୀ, ଆରେ ଆମ୍ଭେ ହଉଛୁ ପାଣ୍ଡବ ଜାରଜତକ।
ହଁ,
ଆରେ ଏଇଟା ଉପରେ ଅନୁରୋଧ କହୁଛି, ତମେ ସ୍ଥାନରୁ ଫେରି ଯାଅ।
କଣ? କାହା ଜାଳା କେତେ ସହିବି, କାହା ଜାଳା କେତେ ସହିବି? ନିଜର ଭାଇଟା ସେଜରେ ମୁତିଲେ ଛେନା ଧରି କେତେ ପାଇବି?
ଏ ସେନା ଧରିକିରି କାହିଁକି ଯିବ ଲୋ? ଏବେ ଡିଜେଲ ପମ୍ପ ବାହାରି ପଡ଼ିଲାଣି, ଗୋଟେ ଲଗେଇଲେ ଖାଲି ଭସା ଭସା ପଳେଇବ। କାମ ଦଉନି ଏତେ ଦେଖିକି ତୁ ମୁତୁଛୁ।
ତତେ କଣ ଲାଗୁଛି କି ରେ ମତେ ସେମିତି ଭଳିଆ?
ଆ ପିଲାଟା କହୁଛି ତୁ ପୁଣି ସେଜରେ ମୁତୁଛୁ।
ତତେ ସେମିତି ଲାଗୁଛି? ପିଲାଟା ମିଛ କଥା କହୁଛି ରେ।
ନାଇଁ, ମୁତୁଛୁ ହେଲେ ମେଡିସିନ କର।
ମେଡିସିନ ହେଲେ ତମେ କଣ ଜାଣିଛ?
ହଁ, ମୁଁ ପରା ମୁଁ ଆଗେ ମୁତୁଥିଲି।
ଭଲରେ କହିଦେ।
ହଁ,
ମୋ ଜେଜେବାପା କହିଲା ବେଳକୁ ମୁଁ ମେଡିସିନ ଲଗେଇକିରି ମୋର ଭଲ ହେଇଛି।
ମେଡିସିନ କଲେ ଭଲ ଲାଗିଲା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯଦି ମେଡିସିନ ଜାଣିଛ ତାହେଲେ ଦେଖିବା ମେଡିସିନଟା କହିଲ।
ଶୁଣ, ମେଡିସିନ ବେଶୀ ଟଙ୍କା ହବ, ତମେ ଦେଇପାରିବନି କାହିଁକି ରହିଥାଉ?
ହଁ, ନାଇଁ, ଯେତେ ଟଙ୍କା ହଉଛି ହଉ, କାହିଁକି ଡରିବା କଣ ପଇସା ପାଇଁ?
ଦେଇପାରିବ? 5 ଟଙ୍କା ଦେଇପାରିବ?
5 ଟଙ୍କା, 500 ଓ 5 ଟଙ୍କା, ଏଇଟା ଗୋଟେ କଥା।
5 ଟଙ୍କା, 5 ଟଙ୍କା। ହଁ,
5 ଟଙ୍କାର ମେଡିସିନ ତ ହଉ ଦେବା।
ମତେ ଦେବାକୁ ଦରକାର ନାହିଁ।
ହଉ,
ଏ ଗାଁରେ ଯୋଉଠି ଯୋଉ ଦୋକାନକୁ ଯାଉଛ ତ ତାକୁ ଖାଲି କହିବ ଗୋଟେ ଫେଭିକ୍ୱିକ୍ ଦେ,
ହଁ, ଫେଭିକ୍ୱିକ୍ ସେଇଟା କଣ କାମ ଲାଗିବ?
ହାଇ ପାୱାର ଲୋସନ।
ହଁ, ଏତେ ବାବାର।
ଦେଖିକିରି ଜାଗତରେ ଆଣିବ, ସେଟା କିଣି ଧରିକିରି ପଳେଇବ।
ହଁ, ଆଚ୍ଛା,
ସମାନେ ଲାଇଟଟା ଲଗେଇଦବ, ଆଗରେ ବହି ପଡିବ।
ହଁ ହଁ ହଁ
ସେଇଟାକୁ ଧୀରେ ଉପର ଆଡୁ ଗୋଟେ ଥିବ, ମୁଡାମୁଡି କରିକି ଛିଟେଇକି ଫିଙ୍ଗିଦବ, ଦି ଡ୍ରପ ପକେଇଦବ, ଆରାମସେ ବନ୍ଦ ହେଇଯିବ।
ହଁ। ପୁଅ, ଆରେ ତୁ ମେଡିସିନ ଦେଇ ବେମାର ଭଲ କରିବା କଥା କହୁଛୁ ନା ମାରିବାକୁ କହୁଛୁ ମତେ?
ତୁ ମଦ, ମୁଁ ତୋ ପାଇଁ କଣ ରଖି।
ହେ ଲକ୍ଷ୍ମୀ, ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇଁ ପ୍ରୀତି ଭିକ୍ଷା ମାଗନ୍ତୁ ହେ।
ହଁ
ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇଁ ପ୍ରୀତି ଭିକ୍ଷା ମାଗନ୍ତୁ ହେ। ଆରେ ଚାଲ। ହେ ସୁଭଦ୍ରା ହି, ଆରେ ତୁମ୍ଭ ଭଳି ଗୋଟିଏ ନାରୀ ଏଇ ପ୍ରୀତି ଭିକ୍ଷା ମାଗିବା ସକାଶେ କଣ ହଉଛି ଜାଣିଛ?
ହଁ, କଣ ହୋଇଛି?
ଆରେ ସୂର୍ପଣଖା ନାରୀ ପ୍ରୀତି ଲଜ୍ଜା ସରମ ଟିକେ ରଖ।
କଖାରୁ କାଟିଲି ତିନି ଚେକି କଲି, ମଝି ଗଡ଼ି କଲି ରାଇତା। କଖାରୁ କାଟିଲି ତିନି ଚେକି କଲି, ମଝି ଗଡ଼ି କଲି ରାଇତା।
ସେ
ଏବରେ ଲେଖାରେ କଣ ଥିଲା?
ହଁ,
ଏବରେ ଲେଖାରେ ଘଇତା।
ତତେ ଘଇତା କହିଲା ରେ,
ଘର ଭିତରୁ।
ଆକୁ ଘଇତା କହିଲା।
ମୁଁ ପଳେଇବି, ତମେ ଆଇପାରିବ?
ଆରେ ତ
ଆସିପାରିବ କି? ମୁଁ କହିଯିବି।
ମୁଁ କା ଘରକୁ ଯାଇପାରିବିନି।
ଆର ଉପରେ ଟେମ୍ପୁ ତେଲ କିଛି ନାହିଁ, କିଛି କରିପାରିବ।
ଆରେ ସ୍ତ୍ରୀ କୁଳ ଜାତ ଲଜ୍ଜା ନାହିଁ ଚିତ ସରମକୁ ଦେଲୁ ଛାଡ଼ି। ସ୍ତ୍ରୀ କୁଳ ଜାତ ଲଜ୍ଜା ନାହିଁ ଚିତ ସରମକୁ ଦେଲୁ ଛାଡ଼ି। ଆରେ ତମେ ମତେ କହୁଥିଲ ପାଣ୍ଡବ ଜାରଜ ଜାତକ ନା, ଆମର କୂଳକୃତ କିଛି ନାହିଁ।
ହଁ।
ଆମେ ଜାରଜ ଜାତକ ପିଲା।
ହଁ।
ଆରେ ଗୋଟିଏ ନାରୀ ଯଦି ଗୋଟେ ପୁରୁଷ ପାଖକୁ ଅଧରାତ୍ରି ଆସେ, ତାକୁ କଣ କୁହାଯାଏ ଜାଣିଛ? ଆରେ ପର ପୁରୁଷର ପ୍ରୀତି ନାଳେ ସାଡ଼େ ବେଶ୍ୟରେ ଯାଉଛୁ ପଡି, କଥା କହୁଛ ତୋର, କଥା କହୁଛ ତୋର, ଆଜି କଳି ମଣି ଦେବି ତୋର, କଥା କହୁଛ ତୋର। ଲକ୍ଷ୍ମୀ,
ଏ ଡରଜା ଡରଜା, ହାତ ପିଣ୍ଡି ପଡିକି ଅଛି, ଏଇଠି ମୁଡି ମୁଡି ଜାଗା ଅଛି।
କଣ? ମୁଁ ଡରିଯିବି?
ପୁରୀ ଦେବୀ। ଆରେ ତମେ ମୋର କିପରି ଭଉଣୀ ହବ ଜାଣିଛ?
କିପରି?
ଆରେ ଉଗ୍ରସେନ ଝିଅ ଦେବକୀ ଦବକୀ ଦୁଇଟା ବର ତିନି। ଉଗ୍ରସେନ ଝିଅ ଦେବକୀ ଦବକୀ ଦୁଇଟା ବର ତିନି। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମିଲେ, କୁନ୍ତି ସୁତ ଫାଲଗୁନି। ଆଗୋ ବାରମଣି, ଆଗୋ ଚନ୍ଦ୍ରମଣି, ତୁଇ ଲେଖାରେ ହେବୁ ଭୟଣୀ, ଆଗୋ ଚନ୍ଦ୍ରମଣି। ଲକ୍ଷ୍ମୀ, ଆରେ ମୋର ଭଉଣୀ ହେବ, ଏଣୁକରି ମୋର କଥା ଶୁଣି ଏ ସ୍ଥାନରୁ ବିଦାୟ ହୁଅ।
ହଁ। କୁହ ତାହେଲେ। ମୁଁ ଯିବିନି।
ନାହିଁ। ଆରେ ଭଗ୍ନୀ ହବ ତୁହି ନ ହରବି ଚିତ୍ତେ, କଥାକୁ ଦେଇଛି ଏଡ଼ି।
ହଁ।
ଭଗ୍ନୀ ହବ ତୁହି ନ ହରିବି ଚିତ୍ତେ, କଥାକୁ ଦେଇଛି ଏଡ଼ି। ଭଗ୍ନୀ ହବ ତୁହି ନ ହରିବି ଚିତ୍ତେ, କଥାକୁ ଦେଇଛି ଏଡ଼ି। ଶୁକ ରାମଙ୍କ ଗିର, ଶୁକ ରାମଙ୍କ ଗିର, ଶୁଣି ବାସୁ ହୋଇଯାଅ ତରଳ, ଶୁକ ରାମଙ୍କ ଗିର।
ଆରେ ବାବୁ ବାବୁ, ଦି ଜଣ ଯାକର ମନ ପାଇଲାଣି ପରା।
ଏ
କେଡ଼େ ବୁଢ଼ା ବଢି ହେଲେ ସିଆଡ଼େ ଅନ୍ଧାର ଏରିଆ ଯାଇକିରି ହସି ହସି ପଳେଇ ଆଇଲେ।
ସୁଭଦ୍ରା ଖରାପ ହେଇଗଲେ ଗଲେ, କେଡ଼େ ବଡ଼ ଖଣ୍ଡ ରାକ୍ଷୀ, କେତେ ବଡ଼ ସାହସ କଲେ, ଆଉ ଖରାପ ହେଲେ।
ଦିଦ, ଆରେ ଉଗ୍ରସେନ ରାଜାଙ୍କର ହଉଛି ତିନି ଗୋଟି କନ୍ୟା।
ଆଜ୍ଞା। ଉଗ୍ରସେନ ଏ ବାପ ଏ ଓ ପାଟି କର, ପାଟି।
ଏ ପିଲାମାନେ,
ହଁ, କଣ କହିଲ ଆଜ୍ଞା?
ସୁଭଦ୍ରା ଖରାପ ହେଇଗଲେ।
ଉଗ୍ରସେନ ରାଜାଙ୍କର ହଉଛି ତିନି ଗୋଟି କନ୍ୟା, ଦେବକୀ, ଦୈବକୀ ଏବଂ କୁନ୍ତି।
କିଏ ସେ, କିଏ ସେ?
ଦେବକୀ, ଦୈବକୀ, କୁନ୍ତୀ।
ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ।
ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ।
ଦେବକୀ ଗର୍ଭରୁ ଶଲ୍ୟ ଏବଂ ଶିଶୁପାଳ ଜନ୍ମ ହେଲେ।
ଦୈବକୀ ଗର୍ଭରୁ ଶଲ୍ୟ ଶିଶୁପାଳ ଜନ୍ମ ହେଲେ।
ତ ଏହିପରି ଲେଖା କଲେ।
ଆଜ୍ଞା। ହଁ।
ସୁଭଦ୍ରା ବଡ ମା ଝିଅ, ମୋ ମାଉସୀ ପୁଅ।
ଓହୋ, ହିସାବଟା ଅଛି ଏଇଠି। ଛି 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 ଛି।
ଆଉ ତମେ ଖୋଜୁଛ କୋଉଠି?
ସତ କଥା।
ଆଜ୍ଞା।
ଏ ହିସାବରେ ସୁଭଦ୍ରା ଏବଂ ଅର୍ଜୁନଙ୍କର ହଉଛନ୍ତି ମାଉସୀର ପୁଅ। ସେ ହଉଛନ୍ତି ବଡ ମାର ଝିଅ। ହଉ, ଯୋଉ ତ କଲୁ କଲୁ, ତୁ ଏତେ ଖରାପ ହେଲୁ।
କଣ ଖରାପ ହେଲିଆ?
ଝିଅ ପିଲା ହେଇକିରି ତୁ ଏତେ ଖରାପ ହେଇଗଲୁ କି? ସମସ୍ତେ ଲୋକମାନେ ଛି ଛି କହିବେ।
କଣ ପାଇଁ?
ବୁଝିଲ?
କାହିଁକି?
ହଉ, ଶୁଣନ୍ତୁ, ଖରାପ ତୁ ହେଲୁ ରେ ଖ ଚମ୍ପୁ।
କବି ସୂର୍ଯ୍ୟ ବଳଦେବ ରଚୟିତ।
କବି ସୂର୍ଯ୍ୟ ବଳଦେବଙ୍କର ରଚନାରୁ।